7 ଜଣ ଏମିତି ଅଦ୍ଭୁତ ଯୋଦ୍ଧା, ଯାହାଙ୍କୁ ମୃତ୍ୟୁ କେବେ ଛୁଇଁ ବି ପାରିବ ନାହିଁ। ଆଖିର କିଏ ଏହି ଚିରଞ୍ଜିବୀ? ଏମାନଙ୍କ ଚିରଞ୍ଜିବୀ ହେବା ପଛରେ କେଉଁ ରହସ୍ୟ ରହିଛି? କଣ ସେମାନେ ଏବେ ବି ଜୀବିତ ଅଛନ୍ତି? ଏବଂ କେଉଁଠି ରହନ୍ତି ଏହି 7 ଚିରଞ୍ଜିବୀ? ଏହି କଳିଯୁଗରେ ସେମାନେ କେଉଁଠାରେ ଅଛନ୍ତି? ଏହି ରହସ୍ୟ ଉପରୁ ପରଦା ଉଠାଇବାକୁ ଆମେ ଚେଷ୍ଟା କରିବୁ। ନମ୍ବର 1, ଭଗବାନ ପରଶୁରାମ। ଶ୍ରୀ ବିଷ୍ଣୁଙ୍କର ଏକ ଅବତାର ଭାବରେ ଭଗବାନ ପରଶୁରାମଙ୍କୁ ମାନାଯାଏ। ତାଙ୍କର ଜନ୍ମ ଋଷି ଜମଦଗ୍ନି ଏବଂ ତାଙ୍କ ପତ୍ନୀ ରେଣୁକାଙ୍କ ଘରେ ହୋଇଥିଲା। ପରଶୁରାମ ନାମର ଅର୍ଥ ହେଉଛି ପରଶୁ, ଅର୍ଥାତ୍ କୁରାଢ଼ୀ ଧାରଣ କରିଥିବା ରାମ। ସେ ଜନ୍ମରୁ ବ୍ରାହ୍ମଣ ଥିଲେ, କିନ୍ତୁ ସେ କ୍ଷତ୍ରିୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଯେତେବେଳେ ତାଙ୍କ ପିତା ଋଷି ଜମଦଗ୍ନିଙ୍କର ଅପମାନ ହେଲା, ସେତେବେଳେ ପରଶୁରାମ ପ୍ରଣ ନେଲେ ଯେ ସେ ଅତ୍ୟାଚାରୀ କ୍ଷତ୍ରିୟମାନଙ୍କୁ ସଂହାର କରିବେ। ନିଜର ଏହି ସଂକଳ୍ପକୁ ପୂରଣ କରି ସେ 21 ଥର ଏହି ଧରତୀକୁ କ୍ଷତ୍ରିୟ ଶୂନ୍ୟ କରିଦେଇଥିଲେ। ସେ ନିଜ ଜୀବନକୁ ଅନ୍ୟାୟ ଏବଂ ଅରାଜକତାର ଅନ୍ତ କରିବା ପାଇଁ ସମର୍ପିତ କରିଥିଲେ, ଯେଉଁଥିରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ଚିରଞ୍ଜୀବୀ ହେବାର ବରଦାନ ଦେଇଥିଲେ। ଏହା ମାନାଯାଏ ଯେ ପରଶୁରାମ ଆଜି ବି ଧରତୀରେ ଜୀବିତ ଅଛନ୍ତି। ନମ୍ବର 2, ଅଶ୍ୱତ୍ଥାମା। ହିନ୍ଦୁ ପୌରାଣିକ କଥାରେ ଅଶ୍ୱତ୍ଥାମାଙ୍କ ନାମ ଏକ ରହସ୍ୟମୟ ଯୋଦ୍ଧା ଭାବରେ ଆସେ। ମହାଭାରତର ପ୍ରମୁଖ ଯୋଦ୍ଧାମାନଙ୍କ ମଧ୍ୟରୁ ଜଣେ ଅଶ୍ୱତ୍ଥାମାଙ୍କୁ ତାଙ୍କର ଅପାର ଶକ୍ତି, ଶୌର୍ଯ୍ୟ ଏବଂ ଜ୍ଞାନ ପାଇଁ ଜଣାଯାଏ। କିନ୍ତୁ ତାଙ୍କ କାହାଣୀ କେବଳ ଏକ ମହାନ ଯୋଦ୍ଧାର ନୁହେଁ, ଏହା କାହାଣୀ ହେଉଛି ଅମରତ୍ୱ, ଅଭିଶାପ ଏବଂ ଅନନ୍ତ ପୀଡ଼ାର। ଅଶ୍ୱତ୍ଥାମା ମହାଭାରତର ମହାନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଥିଲେ। କୌରବ ଏବଂ ପାଣ୍ଡବମାନଙ୍କ ସହିତ ଗୁରୁ ଦ୍ରୋଣ ନିଜ ପୁତ୍ର ଅଶ୍ୱତ୍ଥାମାଙ୍କୁ ସମସ୍ତ ଅସ୍ତ୍ରର ଜ୍ଞାନ ଦେଇଥିଲେ। ଦ୍ରୋଣ ଅଶ୍ୱତ୍ଥାମାଙ୍କୁ ନାରାୟଣାସ୍ତ୍ରର ମଧ୍ୟ ଜ୍ଞାନ ଦେଇଥିଲେ, ଯାହାର ପ୍ରୟୋଗ ସେ ନିଜର ସବୁଠାରୁ ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ ମଧ୍ୟ ଶିଖାଇ ନଥିଲେ। ତାଙ୍କ ମଥାରେ ଏକ ଦିବ୍ୟ ମଣି ଥିଲା, ଯାହା ତାଙ୍କୁ ଅଦ୍ଭୁତ ଶକ୍ତି ଏବଂ ରୋଗରୁ ରକ୍ଷା ପ୍ରଦାନ କରୁଥିଲା। ଅଶ୍ୱତ୍ଥାମାଙ୍କୁ ଭଗବାନ ଶିବଙ୍କ ଭକ୍ତ ମାନାଯାଏ ଏବଂ ସେ କଠୋର ତପସ୍ୟା କରି ଶିବଜୀଙ୍କ ଆଶୀର୍ବାଦ ପାଇଥିଲେ, ଯାହାଦ୍ୱାରା ତାଙ୍କ ଶକ୍ତି ଆହୁରି ବଢ଼ିଯାଇଥିଲା। କୁରୁକ୍ଷେତ୍ର ଯୁଦ୍ଧରେ ସେ କୌରବଙ୍କ ପକ୍ଷରୁ ଲଢ଼ିଥିଲେ ଏବଂ ତାଙ୍କର ବୀରତା ଓ ଶକ୍ତି ଯୁଦ୍ଧ ସମୟରେ ଅନେକ ଥର ସାମ୍ନାକୁ ଆସିଥିଲା। କୁରୁକ୍ଷେତ୍ରରେ ଯେତେବେଳେ ପାଣ୍ଡବମାନେ ଛଳନା କରି ଦ୍ରୋଣାଚାର୍ଯ୍ୟଙ୍କୁ ବଧ କଲେ, ସେତେବେଳେ ଅଶ୍ୱତ୍ଥାମାଙ୍କ ମନରେ ପ୍ରତିଶୋଧର ନିଆଁ ଜଳିଉଠିଲା। ପାଣ୍ଡବମାନଙ୍କୁ ନାଶ କରିବା ପାଇଁ ସେ ନାରାୟଣାସ୍ତ୍ର ପ୍ରୟୋଗ କଲେ, ଯାହାକୁ କୌଣସି ପ୍ରକାରେ ରୋକାଯାଇ ପାରୁନଥିଲା। ଯେତେବେଳେ ଅଶ୍ୱତ୍ଥାମା ଏହି ଅସ୍ତ୍ରର ପ୍ରୟୋଗ କଲେ, ତ କୁରୁକ୍ଷେତ୍ରରେ ପାଣ୍ଡବଙ୍କ ସେନାରେ ହାହାକାର ମଚିଗଲା। ନାରାୟଣାସ୍ତ୍ର ଭଗବାନ ବିଷ୍ଣୁଙ୍କର ଦିବ୍ୟ ଅସ୍ତ୍ର ଥିଲା। ଏହି ଅସ୍ତ୍ର ସାମ୍ନାକୁ ଯିଏ ଆସୁଥିଲା, ସେ ଭସ୍ମ ହୋଇଯାଉଥିଲା। ଏହି ଅସ୍ତ୍ରକୁ କାଟିବାର ଯେତେ ଚେଷ୍ଟା କରାଯାଉଥିଲା, ଏହି ଅସ୍ତ୍ର ସେତେ ତୀବ୍ର ହୋଇଯାଉଥିଲା। ନାରାୟଣାସ୍ତ୍ରକୁ ରୋକିବାର ଏକମାତ୍ର ଉପାୟ ଥିଲା ଯେ ତାହା ସାମ୍ନାରେ ଆତ୍ମସମର୍ପଣ କରିଦିଆଯାଉ, ଅର୍ଥାତ୍ କେହି ହତିଆର ନ ଉଠାଇ ଶାନ୍ତ ହୋଇଯାଉ। ଅଶ୍ୱତ୍ଥାମାଙ୍କ ନାରାୟଣାସ୍ତ୍ରରୁ ବଞ୍ଚିବା ପାଇଁ ଶ୍ରୀକୃଷ୍ଣଙ୍କ କହିବା ଅନୁଯାୟୀ ଯେଉଁମାନେ ହତିଆର ଛାଡ଼ିଦେଲେ ଏବଂ ଶାନ୍ତ ହୋଇ ଠିଆ ହେଲେ, ସେମାନେ ସୁରକ୍ଷିତ ରହିଲେ। କିନ୍ତୁ ଯେଉଁ ଯୋଦ୍ଧା ଭୟ ଏବଂ କ୍ରୋଧରେ ଆସି ନାରାୟଣାସ୍ତ୍ରର ସାମ୍ନା କଲେ, ସେମାନେ ଅସ୍ତ୍ରର ତୀବ୍ର ଅଗ୍ନିରେ ଜଳିଗଲେ। ଏହିପରି ଶ୍ରୀକୃଷ୍ଣଙ୍କ ସୁଝବୁଝ ଏବଂ ପରାମର୍ଶରେ ପାଣ୍ଡବ ଏବଂ ତାଙ୍କ ସେନା ନାରାୟଣାସ୍ତ୍ରର ପ୍ରଚଣ୍ଡ ପ୍ରଭାବରୁ ବଞ୍ଚିବାରେ ସଫଳତା ପାଇଲେ। ଯୁଦ୍ଧର ଶେଷ ଦିନ ଦୁର୍ଯ୍ୟୋଧନର ମୃତ୍ୟୁ ପରେ ଅଶ୍ୱତ୍ଥାମା ପାଣ୍ଡବଙ୍କଠାରୁ ବଦଲା ନେବାକୁ ସ୍ଥିର କଲେ। ରାତି ସମୟରେ ଅଶ୍ୱତ୍ଥାମା ପାଣ୍ଡବଙ୍କ ଶିବିରରେ ପଶି ପାଣ୍ଡବଙ୍କ ସମସ୍ତ ପୁତ୍ରଙ୍କୁ ବଧ କରିଦେଲେ। ଏହି କାର୍ଯ୍ୟ ଧର୍ମ ବିପରୀତ ଥିଲା, କାରଣ ସେ ନିହତା ଶୋଇଥିବା ଯୋଦ୍ଧାମାନଙ୍କ ଉପରେ ପ୍ରହାର କରି ସେମାନଙ୍କୁ ବଧ କରିଥିଲେ। ଏହାପରେ ପାଣ୍ଡବଙ୍କ ଉପରେ ସେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ସେହି ବ୍ରହ୍ମାସ୍ତ୍ରକୁ କାଟିବା ପାଇଁ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ର ଛାଡ଼ିଲେ। ଯଦି ଦୁଇଟି ବ୍ରହ୍ମାସ୍ତ୍ର ପରସ୍ପର ସହ ଧକ୍କା ହୋଇଥାନ୍ତା, ତେବେ ଏହାଦ୍ୱାରା ପୂରା ପୃଥିବୀର ବିନାଶ ହୋଇଥାନ୍ତା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ କହିବା ପରେ ଅର୍ଜୁନ ନିଜେ ଚଲାଇଥିବା ବ୍ରହ୍ମାସ୍ତ୍ରକୁ ଫେରାଇ ନେଲେ। ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ଚଲାଇବା ତ ଜାଣିଥିଲେ, କିନ୍ତୁ ତାଙ୍କୁ ଏହାକୁ ଫେରାଇ ନେବା ଜଣା ନଥିଲା। ସେଥିପାଇଁ ଅଶ୍ୱତ୍ଥାମା ସେତେବେଳେ ସେହି ଅସ୍ତ୍ରକୁ ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରାଙ୍କ ଗର୍ଭ ଆଡ଼କୁ ପଠାଇଦେଲେ। ସେ ପାଣ୍ଡବଙ୍କ ବଂଶ ନାଶ କରିବାକୁ ଚାହୁଁଥିଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ ଯେ ବ୍ରହ୍ମାସ୍ତ୍ରର ପ୍ରଭାବ ଉତ୍ତରାଙ୍କ ଗର୍ଭରେ ବଢୁଥିବା ଶିଶୁ ଉପରେ ପଡ଼ିବାକୁ ଯାଉଛି, ସେତେବେଳେ ସେ ନିଜର ଦିବ୍ୟ ଶକ୍ତିରେ ସେଇ ଶିଶୁକୁ ରକ୍ଷା କଲେ। ଶ୍ରୀକୃଷ୍ଣ ବାଳକଙ୍କୁ ଜୀବନ ଦାନ ଦେଲେ ଏବଂ ଅଶ୍ୱତ୍ଥାମାଙ୍କୁ ଅଭିଶାପ ଦେଲେ ଯେ ସେ ଯୁଗ ଯୁଗ ଧରି ଭଟକୁଥିବେ। ତାଙ୍କୁ ନା ତ ମୃତ୍ୟୁ ମିଳିବ କି ନା ତାଙ୍କର ପୀଡ଼ା ସମାପ୍ତ ହେବ। ତାଙ୍କ ମଥାର ମଣିକୁ ମଧ୍ୟ ଶ୍ରୀକୃଷ୍ଣ ବାହାର କରିନେଲେ। ଏହି ଅଭିଶାପ କାରଣରୁ ହିଁ ଅଶ୍ୱତ୍ଥାମା ଆଜି ବି ଜୀବିତ ଅଛନ୍ତି। ଲୋକଙ୍କର ବିଶ୍ୱାସ ଯେ ସେ ହିମାଳୟର ଘଞ୍ଚ ଜଙ୍ଗଲ ଏବଂ ଗୁମ୍ଫାମାନଙ୍କରେ ନିବାସ କରନ୍ତି। ମଧ୍ୟପ୍ରଦେଶର ବୁରହାନପୁର ଜିଲ୍ଲାର ଅସିରଗଡ଼ ଦୁର୍ଗରେ ଅବସ୍ଥିତ ଏକ ପ୍ରାଚୀନ ଶିବ ମନ୍ଦିରରେ ଅଶ୍ୱତ୍ଥାମା ଆଜି ବି ଦର୍ଶନ ଦେବାକୁ ଆସନ୍ତି। କୁହାଯାଏ, ଯେ ସେ ପ୍ରତି ସକାଳେ ଏହି ମନ୍ଦିରରେ ପୂଜା କରିବାକୁ ଆସନ୍ତି ଏବଂ ଭଗବାନ ଶିବଙ୍କୁ ଫୁଲ ଚଢ଼ାନ୍ତି। ଏହି ମନ୍ଦିରର ପୂଜକମାନଙ୍କ କହିବା କଥା ହେଲା କି ଅନେକ ଥର ଲୋକମାନେ ସକାଳେ ମନ୍ଦିରରେ ଫୁଲ ଏବଂ ତାଜା ଜଳର ଅର୍ପଣ ଦେଖିଛନ୍ତି। ନମ୍ବର 3, କୃପାଚାର୍ଯ୍ୟ। ହିନ୍ଦୁ ଧର୍ମର ସାତ ଚିରଞ୍ଜୀବୀଙ୍କ ମଧ୍ୟରେ କୃପାଚାର୍ଯ୍ୟଙ୍କୁ ଗଣାଯାଏ। ତାଙ୍କ ପିତାଙ୍କ ନାମ ଶରଦ୍ୱାନ ଏବଂ ମାତାଙ୍କ ନାମ ଜନପଦୀ ଥିଲା। ତାଙ୍କର ଜନ୍ମ ଏକ ବିଶେଷ ପରିସ୍ଥିତିରେ ହୋଇଥିଲା। ଯେତେବେଳେ ଶରଦ୍ୱାନ ଋଷି ଗହନ ତପସ୍ୟା କରୁଥିଲେ, ସେତେବେଳେ ଇନ୍ଦ୍ରଦେବ ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଜଣେ ଅପ୍ସରାଙ୍କୁ ପଠାଇଥିଲେ। ଏହି କାରଣରୁ ଶରଦ୍ୱାନଙ୍କ ତପସ୍ୟା ଭଙ୍ଗ ହେଲା ଏବଂ ତାଙ୍କ ଧନୁରୁ ଦୁଇଟି ସନ୍ତାନ ପ୍ରକଟ ହେଲେ, ଏକ ପୁଅ ଏବଂ ଏକ ଝିଅ। ଏହି ପୁଅର ନାମ କୃପ ଏବଂ ଝିଅର ନାମ କୃପି ରଖାଗଲା। କୃପାଚାର୍ଯ୍ୟଙ୍କୁ ହସ୍ତିନାପୁରର ରାଜା ଶାନ୍ତନୁ ଆପଣେଇଲେ ଏବଂ ତାଙ୍କର ଲାଳନ ପାଳନ ରାଜକୁମାରଙ୍କ ଭଳି ହେଲା। କୃପାଚାର୍ଯ୍ୟ ଜଣେ ମହାନ ଗୁରୁ ଏବଂ ଆଚାର୍ଯ୍ୟ ଥିଲେ, ଯିଏ କେବଳ ଯୁଦ୍ଧ କଳା ନୁହେଁ, ବରଂ ଧର୍ମ ଏବଂ ନୀତିର ମଧ୍ୟ ଶିକ୍ଷା ଦେଇଥିଲେ। ସେ ପାଣ୍ଡବ ଏବଂ କୌରବ ଉଭୟଙ୍କର ଗୁରୁ ଥିଲେ। ମହାଭାରତ ଯୁଦ୍ଧରେ କୃପାଚାର୍ଯ୍ୟ କୌରବଙ୍କ ସାଥ ଦେଇଥିଲେ। କୌରବଙ୍କ ପକ୍ଷରେ ହୋଇଥିଲେ ମଧ୍ୟ ସେ ସବୁବେଳେ ଧର୍ମ ପାଳନ କରିଥିଲେ, ଯେଉଁଥିରେ ସନ୍ତୁଷ୍ଟ ହୋଇ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଅମରତ୍ୱର ବରଦାନ ଦେଇଥିଲେ। ଚିରଞ୍ଜୀବୀ ହେବା କାରଣରୁ ସେ ଆଜି ବି ଏହି ଧରତୀରେ ମହଜୁଦ ଅଛନ୍ତି। ପୁରାଣ ଅନୁଯାୟୀ କୃପାଚାର୍ଯ୍ୟ ଆଜି ବି ଋଷିମାନଙ୍କ ଗହଣରେ ରହନ୍ତି ଏବଂ ନମ୍ବର 4, ମହର୍ଷି ବେଦବ୍ୟାସ। ଭାରତୀୟ ପୌରାଣିକ କଥାର ମହାନ ଋଷିମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମହର୍ଷି ବେଦବ୍ୟାସ। ତାଙ୍କର ଜନ୍ମ ଦ୍ୱାପର ଯୁଗରେ ହୋଇଥିଲା ଏବଂ ସେ ଋଷି ପରାଶର ଓ ସତ୍ୟବତୀଙ୍କ ପୁତ୍ର ଭାବରେ ଜଣାଯାନ୍ତି। ବେଦବ୍ୟାସ ବେଦକୁ ଚାରି ଭାଗରେ ବିଭକ୍ତ କରିଥିଲେ, ଯାହାଦ୍ୱାରା ବେଦର ଅଧ୍ୟୟନ ଆହୁରି ସରଳ ହୋଇଗଲା। ଏହା ବ୍ୟତୀତ ସେ ମହାଭାରତର ରଚନା କରିଥିଲେ। ଜ୍ଞାନ ଏବଂ ସାଧନାରେ ପ୍ରସନ୍ନ ହୋଇ ତାଙ୍କ ପିତା ଋଷି ପରାଶର ତାଙ୍କୁ ଅମର ହେବାର ବରଦାନ ଦେଇଥିଲେ। ଏହା ବ୍ୟତୀତ ସେ ନିଜର ଦିବ୍ୟ ଦୃଷ୍ଟିରେ ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଦେଖିବାରେ ସକ୍ଷମ ଥିଲେ। ନମ୍ବର 5, ଅସୁର ରାଜା ବଳି ମହର୍ଷି ପ୍ରହ୍ଲାଦଙ୍କ ବଂଶଜ ଥିଲେ ଅସୁର ରାଜା ବଳି ଏବଂ ସେ ଜଣେ ଧର୍ମପ୍ରିୟ ଏବଂ ଦାନୀ ରାଜା ଥିଲେ। ନିଜର ପରାକ୍ରମ ଏବଂ ଭକ୍ତି ବଳରେ ସେ ତିନି ଲୋକ ଉପରେ ବିଜୟ ପ୍ରାପ୍ତ କରିଥିଲେ ଏବଂ ଇନ୍ଦ୍ରଲୋକ ମଧ୍ୟ ଜିତି ନେଇଥିଲେ। ଏଥିରେ ଇନ୍ଦ୍ର ଏବଂ ଅନ୍ୟ ଦେବତାମାନେ ବହୁତ ଚିନ୍ତିତ ହୋଇଗଲେ ଏବଂ ସେମାନେ ଭଗବାନ ବିଷ୍ଣୁଙ୍କୁ ସାହାଯ୍ୟ ମାଗିଲେ। ଭଗବାନ ବିଷ୍ଣୁ ଦେବତାମାନଙ୍କ ରକ୍ଷା ପାଇଁ ବାମନ ଅବତାର ନେଲେ। ସେ ଜଣେ ବାମନ ବ୍ରାହ୍ମଣ ରୂପ ଧାରଣ କରି ବଳିଙ୍କ ଯଜ୍ଞସ୍ଥଳରେ ପହଞ୍ଚିଲେ, ଯେଉଁଠାରେ ବଳି ତାଙ୍କୁ ସ୍ୱାଗତ କଲେ। ବାମନ ଭଗବାନ ବଳିଙ୍କଠାରୁ କେବଳ ତିନି ପାଦ ଭୂମି ଦାନ ମାଗିଲେ। ବଳି ବିନମ୍ରତାର ସହ ଏହାକୁ ସ୍ୱୀକାର କରିନେଲେ। କିନ୍ତୁ ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଚେତାବନୀ ଦେଲେ କି ଏହା ସାଧାରଣ ବ୍ରାହ୍ମଣ ନୁହନ୍ତି, ବରଂ ସ୍ୱୟଂ ବିଷ୍ଣୁ, ଯିଏ ବଳିଙ୍କ ଶକ୍ତି ଏବଂ ସାମ୍ରାଜ୍ୟକୁ ଶେଷ କରିବାକୁ ଆସିଛନ୍ତି। ବଳି ନିଜ ଗୁରୁଙ୍କ ଚେତାବନୀକୁ ଅଣଦେଖା କଲେ ଏବଂ ବଚନ ନିଭାଇବା ପାଇଁ ସଂକଳ୍ପ କଲେ। ଯେତେବେଳେ ବଳି ବାମନଙ୍କୁ ତିନି ପାଦ ଭୂମି ଦାନ କରିଦେଲେ, ସେତେବେଳେ ଭଗବାନ ବାମନ ବିଶାଳ ରୂପ ଧାରଣ କଲେ। ସେ ପ୍ରଥମ ପାଦରେ ସମ୍ପୂର୍ଣ୍ଣ ପୃଥିବୀକୁ ମାପି ନେଲେ, ଦ୍ୱିତୀୟ ପାଦରେ ସ୍ୱର୍ଗଲୋକକୁ ମାପି ନେଲେ। ତୃତୀୟ ପାଦ ପାଇଁ ଯେତେବେଳେ ବଳିଙ୍କ ପାଖରେ କିଛି ବି ବଞ୍ଚିଲା ନାହିଁ, ସେତେବେଳେ ବଳି ନିଜକୁ ଭଗବାନଙ୍କ ସାମ୍ନାରେ ସମର୍ପିତ କରିଦେଲେ ଏବଂ ଭଗବାନଙ୍କୁ କହିଲେ କି ସେ ନିଜର ତୃତୀୟ ପାଦ ତାଙ୍କ ମୁଣ୍ଡ ଉପରେ ରଖିଦିଅନ୍ତୁ। ବଳିଙ୍କ ଏହି ତ୍ୟାଗ ଏବଂ ବଚନ ପାଳନରେ ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହେଲେ। ସେ ବଳିଙ୍କୁ ଆଶୀର୍ବାଦ ଦେଲେ ଏବଂ ତାଙ୍କୁ ଚିରଞ୍ଜୀବୀ ହେବାର ବରଦାନ ମଧ୍ୟ ଦେଲେ। ନମ୍ବର 6, ବିଭୀଷଣ। ରାବଣର ସାନ ଭାଇ ଥିଲେ ବିଭୀଷଣ, କିନ୍ତୁ ସେ ନିଜ ଭାଇର ଅନ୍ୟାୟ ବିରୁଦ୍ଧରେ ଠିଆ ହୋଇ ସତ୍ୟର ମାର୍ଗ ବାଛିଲେ। ଯେତେବେଳେ ରାବଣ ସୀତାଜୀଙ୍କୁ ଅପହରଣ କଲା, ସେତେବେଳେ ବିଭୀଷଣ ତାକୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ରାବଣ ତାଙ୍କ କଥା ମାନିଲା ନାହିଁ। ବିଭୀଷଣ ବୁଝିଲେ କି ରାବଣର ରାସ୍ତା ଭୁଲ ଏବଂ ସେ ରାମଜୀଙ୍କ ସାଥ ଦେବାର ନିର୍ଣ୍ଣୟ ନେଲେ। ତାଙ୍କର ଭକ୍ତି ଏବଂ ସତ୍ୟ ପ୍ରତି ନିଷ୍ଠା ରାମଜୀଙ୍କ ବିଶ୍ୱାସ ଜିତିନେଲା। ବିଭୀଷଣ ରାମଜୀଙ୍କୁ ଲଙ୍କାର ଦୁର୍ବଳତା ଏବଂ ରାବଣର ଯୋଜନା ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ, ଯାହାଦ୍ୱାରା ଶ୍ରୀରାମଙ୍କୁ ଯୁଦ୍ଧରେ ବିଜୟ ହାସଲ କରିବାରେ ସାହାଯ୍ୟ ମିଳିଲା। ଯେତେବେଳେ ଯୁଦ୍ଧ ଶେଷ ହେଲା ଏବଂ ରାବଣର ବଧ ହେଲା, ସେତେବେଳେ ଭଗବାନ ରାମ ବିଭୀଷଣଙ୍କ ନିଷ୍ଠା ଓ ଭକ୍ତି ଦେଖି ତାଙ୍କୁ ଲଙ୍କାର ନୂଆ ରାଜା ନିଯୁକ୍ତ କଲେ। ଏହା ସହିତ ରାମଜୀ ବିଭୀଷଣଙ୍କୁ ଅମରତ୍ୱର ବରଦାନ ଦେଲେ, ଯାହାଦ୍ୱାରା ସେ ଚିରଞ୍ଜୀବୀ ବନିଗଲେ। ନମ୍ବର 7, ହନୁମାନଜୀ। ଭଗବାନ ଶିବଙ୍କର ଅବତାର ମାନାଯାଏ ହନୁମାନଜୀଙ୍କୁ। ସେ ଏତେ ଶକ୍ତିଶାଳୀ ଥିଲେ ଯେ ସେ ଏକୁଟିଆ ହିଁ ରାମାୟଣର ଯୁଦ୍ଧ ସମାପ୍ତ କରିପାରିଥାନ୍ତେ। ନା ଜାଣି କେତେ ଶକ୍ତିଶାଳୀ ରାକ୍ଷସମାନଙ୍କୁ ସେ ଏକୁଟିଆ ହିଁ ମୃତ୍ୟୁ ମୁଖକୁ ପଠାଇ ଦେଇଥିଲେ। ରାମାୟଣ ଯୁଦ୍ଧରେ ହନୁମାନଜୀ ସୀତାମାତାଙ୍କୁ ଖୋଜି ବାହାର କରି ତାଙ୍କ ପାଖକୁ ଭଗବାନ ରାମଙ୍କ ସନ୍ଦେଶ ପହଞ୍ଚାଇଥିଲେ। ସେ ଲଙ୍କାରେ ନିଆଁ ଲଗାଇ ରାବଣର ଅହଙ୍କାରକୁ ଚୁରମାର କରିଦେଇଥିଲେ। ଲକ୍ଷ୍ମଣଜୀ ମୂର୍ଚ୍ଛିତ ହେବା ପରେ ସେ ହିଁ ସଞ୍ଜୀବନୀ ବୁଟି ଆଣିଥିଲେ। ଯେତେବେଳେ ରାମଭକ୍ତ ହନୁମାନଜୀ ଅଶୋକ ବାଟିକାରେ ମାତା ସୀତାଙ୍କୁ ଶ୍ରୀରାମଙ୍କ ସନ୍ଦେଶ ଦେଲେ, ସେତେବେଳେ ମାତା ସୀତା ତାଙ୍କର ଭକ୍ତି ଏବଂ ସାହସ କାରଣରୁ ତାଙ୍କୁ ଅମର ହେବାର ବରଦାନ ଦେଇଥିଲେ। ଏହାପରେ ଯେତେବେଳେ ଭଗବାନ ରାମଙ୍କର ନିଜ ଧାମ ବୈକୁଣ୍ଠ ଯିବାର ସମୟ ହେଲା, ତ ହନୁମାନଜୀ ତାଙ୍କୁ କହିଲେ, ପ୍ରଭୁ, ଆପଣ ମତେ ମଧ୍ୟ ନିଜ ସହିତ ନେଇ ଚାଲନ୍ତୁ। ଆପଣଙ୍କ ବିନା ମୁଁ ଏଠାରେ କଣ କରିବି? ସେତେବେଳେ ଭଗବାନ ରାମ ହନୁମାନଙ୍କୁ କହିଲେ, ହେ ହନୁମାନ, ତୁମକୁ କଳିଯୁଗ ପର୍ଯ୍ୟନ୍ତ ଧରତୀରେ ରହିବାକୁ ହେବ। ଏକ ସମୟ ଆସିବ ଯେତେବେଳେ ପାପ ତାର ଚରମ ସୀମାରେ ଥିବ ଏବଂ ସେତେବେଳେ ତୁମକୁ ନିଜ ଭକ୍ତମାନଙ୍କ ରକ୍ଷା କରିବାର ଆବଶ୍ୟକତା ପଡ଼ିବ। ନିଜ ଆରାଧ୍ୟଙ୍କ ବଚନକୁ ବଜରଙ୍ଗ ବଲି କିପରି ଟାଳି ପାରିଥାନ୍ତେ? ସେ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ବଚନ ଦେଉଛି ଯେ ମୁଁ କଳିଯୁଗ ପର୍ଯ୍ୟନ୍ତ ଧରତୀରେ ରହିବି। ଯେଉଁଠାରେ ବି ଆପଣଙ୍କ ନାମର ସ୍ମରଣ ହେବ, ସେଠାରେ ମୁଁ ତୁରନ୍ତ ଉପସ୍ଥିତ ହୋଇଯିବି। ଆପଣଙ୍କ ଅଯୋଧ୍ୟା ମୋର ପ୍ରାଣ ହେବ ଏବଂ ଆପଣଙ୍କ ଭକ୍ତମାନଙ୍କ ରକ୍ଷା ମୋର ପରମ କର୍ତ୍ତବ୍ୟ ହେବ। କୁହାଯାଏ କି ସେ ହିମାଳୟର ଉଚ୍ଚତାରେ ଅବସ୍ଥିତ ଗନ୍ଧମାର୍ଦ୍ଦନ ପର୍ବତରେ ନିବାସ କରନ୍ତି। କିନ୍ତୁ ଯେଉଁଠି ଯେଉଁଠି ରାମଙ୍କ ମହିମା ଗାନ କରାଯାଏ, ସେଠାରେ ସେ ଶୀଘ୍ର ହିଁ ଅଦୃଶ୍ୟ ରୂପରେ ପ୍ରକଟ ହୋଇ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତି। କଳିଯୁଗରେ ଯେତେବେଳେ ଅଧର୍ମ ନିଜ ଚରମ ସୀମାରେ ହେବ, ସେତେବେଳେ ଧର୍ମର ସ୍ଥାପନା ପାଇଁ ଭଗବାନ ବିଷ୍ଣୁ କଳ୍କୀଙ୍କ ଅବତାର ନେଇ ଏହି ଧରତୀକୁ ଆସିବେ। ସେତେବେଳେ ଏହି ସାତ ଚିରଞ୍ଜୀବୀ କଳିପୁରୁଷକୁ ପରାସ୍ତ କରିବାରେ ଭଗବାନ କଳ୍କୀଙ୍କୁ ସାହାଯ୍ୟ କରିବେ। ଆଜିର ଲୋକମାନେ ହିନ୍ଦୁ ସନାତନ ଧର୍ମକୁ ପ୍ରାୟତଃ ଭୁଲିଗଲେଣି। ସେଥିପାଇଁ ସନାତନ ଧର୍ମର ଜ୍ଞାନକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଏହାକୁ ପୂରଣ କରିବାରେ ଆମର ସାଥ ଦିଅନ୍ତୁ, ଯେପରି ହନୁମାନଜୀଙ୍କ କୃପା ସଦାବେଳେ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ବନି ରହୁ। ଆଶା କରେ ଏହି ଅନୁବାଦଟି ଆପଣଙ୍କର ଆବଶ୍ୟକତା ପୂରଣ କରିଥିବା। ମୁଁ କଣ